ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ଆଉ ଦର୍ଶକ ବନ୍ଧୁ, ଆଜି ହେଉଛି ବାବାଙ୍କ ବାର। ଆଜି ବାବାଙ୍କ ବିଷୟରେ କିଛି ଏଠାରେ ମୁଁ ଉପସ୍ଥାପନା କରିବି। ଆଉ ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଜି ବାବାଙ୍କ ବାର, ସମସ୍ତେ ମିଶି କହିବା, ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଚାଲନ୍ତୁ, ଆଜି ବାବାଙ୍କ ବିଷୟରେ କିଛି ଆମେ ଏଠାରେ ଶୁଣିବା। ଦର୍ଶକ ବନ୍ଧୁ, ଆଜି ବାବାଙ୍କର ଏକାଦଶ ବାଣୀ ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଆପଣମାନେ ସ୍କିପ୍ ଜମା କରିବେ ନାହିଁ ଆଉ ଶୁଣନ୍ତୁ ବାବାଙ୍କର ଏକାଦଶ ବାଣୀ। ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଓ କ୍ଲେଶର ଅବସାନ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ତାହାର ମନ ଅଶେଷ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୁଁ ଏହି ମର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିଥିବି। ମୋ ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ସମାଧି ଭିତରେ ମଧ୍ୟ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ କରେ ଓ ପଥ ପ୍ରଦର୍ଶନ ନିମିତ୍ତ ଚିର ଜାଗ୍ରତ କରେ। ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ସମସ୍ତ ଭାର ଅର୍ପଣ କର, ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସଙ୍ଗେ ସଙ୍ଗେ ପାଇଯିବ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ଅସୁବିଧା ରହିବ ନାହିଁ। ଏହିପରି ଥିଲା ଶ୍ରୀ ସାଇବାବାଙ୍କର ଏକାଦଶ ବାଣୀ। ଆଉ ଶ୍ରୀ ସାଇବାବାଙ୍କର 11ଟି ପ୍ରତିଶ୍ରୁତି ମଧ୍ୟ ଥିଲା। ସେଇ ପ୍ରତିଶ୍ରୁତି ଗୁଡ଼ିକ ଏଇଭଳି: ଶିରିଡ଼ି ଭୂମିରେ ଯିଏ ପାଦ ଦେବ, ଅନାୟାସରେ ତାର ଦୁଃଖ ବିପଦ ସବୁ ଦୂର ହୋଇଯିବ। ସମାଧିର ସିଡ଼ି ଚଢ଼େ ଯେ, ଦୁଃଖର ସିଡ଼ିକୁ ପାଦ ତଳକୁ ଠେଲି ଦିଏ ସେ। ଦେହତ୍ୟାଗ କରି ଚାଲିଗଲେ ବି ଭକ୍ତର ଡାକ ଶୁଣି ମୁଁ ଛୁଟି ଆସିବି। ମନରେ ଧାରଣା କର ଏହି ଦୃଢ଼ ବିଶ୍ୱାସ, ସମାଧି ପୂରଣ କରିବ ତୁମର ସବୁ ଅଭିଳାଷ। ସର୍ବଦା ମୋତେ ଜୀବିତ ଜାଣ, ଅନୁଭବ କର, ସତ୍ୟକୁ ଚିହ୍ନ। ମୋ ଶରଣକୁ ଆସି କିଏ ଖାଲି ହାତେ ଫେରି ଯାଇଛି, ଏପରି ଯଦି କେହି ଥାଏ ତେବେ ମୋତେ ତୁମେ ଜଣାଅ। ଯେପରି ଭାବ ହୁଏ ଲୋକର, ସେପରି ରୂପ ହୁଏ ମନ ମୋହର। ଦେଇଦିଅ ମୋ ଉପରେ ତୁମ ଭାର, ମିଥ୍ୟା ହେବ ନାହିଁ କେବେ ବଚନ ମୋର। ଆସି ସାହାଯ୍ୟ ନିଅ ଭରପୁର, ଇଚ୍ଛା ପୂରଣ ନୁହେଁ ବେଶୀ ଦୂର। କାୟ ମନ ବାକ୍ୟରେ ଯେ କେବଳ ମୋର ହୋଇଥାଏ, ମୁଁ ଚିରଋଣୀ ତାର ହୋଇଥାଏ। ଧନ୍ୟ ଧନ୍ୟ ସେଇ ଭକ୍ତ ଅନନ୍ୟା, ମୋ ଛଡ଼ା ଯାହାର ନାହିଁ କେହି ଅନ୍ୟ। ଏହିପରି ଥିଲା ଶ୍ରୀ ସାଇବାବାଙ୍କର 11ଟି ପ୍ରତିଶ୍ରୁତି। ସମାପ୍ତ ହେଲା। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସାଇବାବାଙ୍କର 11ଟି ପ୍ରତିଶ୍ରୁତି ଆଉ ସାଇବାବାଙ୍କ ଏକାଦଶ ବାଣୀ ବିଷୟରେ ଶୁଣିଲେ। ଆପଣମାନେ ମନ ଧ୍ୟାନ ଦେଇ ଦୁଇଥର ଏଇଟା ଶୁଣନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ମୋତେ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆଉ ମୁଁ ଅଧିକ କିଛି କହୁନି। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଆପଣମାନେ ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ମୋତେ ଫଲୋ କରିପାରିବେ। ଆଉ odiabloggerbanita@gmail.com ସାହାଯ୍ୟରେ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କର ଯଦି କିଛି ଅନୁଭୂତି ଥାଏ, ତାହେଲେ ମୋତେ ଲେଖି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଏଇ ବାବାଙ୍କର ଏକାଦଶ ବାଣୀ ଆଉ ଏକାଦଶ ପ୍ରତିଶ୍ରୁତି ହିଁ ଏଠାରେ ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇଲି। ଆପଣମାନେ ସ୍କିପ୍ ନ କରି ଆଉ ଥରେ ଶୁଣନ୍ତୁ ଆଉ ବାବାଙ୍କୁ ସମସ୍ତେ ମିଶି ପ୍ରାର୍ଥନା କରନ୍ତୁ ଆଉ ବାବାଙ୍କୁ ଭଲ ପାଆନ୍ତୁ ଆଉ ବାବାଙ୍କୁ ପୂଜା ବି କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ମିଶି କହିବା ଆଉ ଥରେ।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର।